ସୁପ୍ରିମକୋର୍ଟ ଶୁଣାଣି ସମୟରେ ସ୍ପଷ୍ଟ କରିଛନ୍ତି ଯେ ସମ୍ପୃକ୍ତ ସାଂସଦମାନଙ୍କ ଅଯୋଗ୍ୟତା ପ୍ରକ୍ରିୟାକୁ ଏକ ନିର୍ଦ୍ଧାରିତ ସମୟସୀମା ଅର୍ଥାତ୍ ଡେଡଲାଇନ୍ ମଧ୍ୟରେ ସମାପ୍ତ କରିବା ନିହାତି ଜରୁରୀ ବୋଲି ଗୋଟିଏ ଟିପ୍ପଣୀ ଦେଇଛନ୍ତି। ଆଉ ଏହାପରେ ତତ୍ପରତା ପ୍ରକାଶ ପାଇଛି ଲୋକସଭା ବାଚସ୍ପତିଙ୍କ ସଚିବାଳୟ ପକ୍ଷରୁ। ଆଉ ଯେଉଁ ଜିନିଷକୁ ଶିଥିଳ ଥିଲା ବୋଲି କୁହାଯାଉଥିଲା, ଏବେ ହଠାତ୍ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ସେଇ 20 ଜଣ ବିଦ୍ରୋହୀ ସାଂସଦକୁ ଅଲଗା ଅଲଗା ଭାବେ ଲୋକସଭାର ସଚିବାଳୟ ପକ୍ଷରୁ ନୋଟିସ୍ ପଠାଯାଇଛି। ଆଉ 7 ଦିନ ମଧ୍ୟରେ ନିଜର ଜବାବ ଦେବାକୁ ମଧ୍ୟ କୁହାଯାଇଛି। ଅର୍ଥାତ୍ ଗୋଟିଏ ଡେଡ଼ଲାଇନ୍ ଅଛି, ସେହି ସମୟସୀମା ମଧ୍ୟରେ ଏମାନଙ୍କୁ ଉତ୍ତର ରଖିବାକୁ ପଡ଼ିବ। ଏବେ ପ୍ରଶ୍ନ, ଏହି 20 ସାଂସଦଙ୍କ ସହିତ ଆଇନଗତ ଭାବେ କ'ଣ ହେବ, ସେମାନଙ୍କର ଭାଗ୍ୟ କ'ଣ, ଭବିଷ୍ୟତ କ'ଣ? ଏଠାରେ ଆମକୁ ଯିବାକୁ ପଡ଼ିବ ସମ୍ବିଧାନର 10th ସିଡ୍ୟୁଲକୁ, ଯାହାକୁ ସାଧାରଣ ଭାଷାରେ କୁହାଯାଏ ଆଣ୍ଟି ଡିଫେକ୍ସନ୍ ଲ ବା ଦଳ ବଦଳ ଆଇନ। ଜଣେ ଏମ୍ପି ନିଜ ଦଳର ସଦସ୍ୟତା ସ୍ୱଇଚ୍ଛାରେ ଛାଡ଼ିଦେଲେ କିମ୍ବା ଦଳୀୟ ନିୟମ ବିରୋଧରେ ଯାଇ ଦଳ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ରହିଲେ ତାଙ୍କୁ ଡିସ୍କ୍ୱାଲିଫିକେସନର ସମ୍ମୁଖୀନ ହେବାକୁ ପଡ଼ିବ, ତାଙ୍କ ସଦସ୍ୟତା ଅସିଦ୍ଧ ଘୋଷଣା କରାଯାଇପାରେ। କିନ୍ତୁ ଏଠି ଯେଉଁ ଟିଏମ୍ସିର ଯୁକ୍ତି ହେଉଛି, ଏହି ଏମ୍ପି ମାନେ ଟିଏମ୍ସି ଟିକେଟ୍ ଓ ଚିହ୍ନରେ ନିର୍ବାଚିତ ହୋଇଥିଲେ, କିନ୍ତୁ ପରେ ଅନ୍ୟ ରାଜନୈତିକ ଲାଭ, ପଲିଟିକାଲ ଇଣ୍ଟରେଷ୍ଟ ଯୋଗୁଁ ସେମାନେ ଦଳ ଛାଡ଼ିକି ଆଉ ଗୋଟିଏ ଦଳରେ ସାମିଲ ହେଲେ। କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ଟିଏମ୍ସିର ଲୋକସଭାରେ ମୋଟ ସାଂସଦ ସଂଖ୍ୟା 28। ଆଉ ସେଥିରୁ ଯେଉଁ ଦଳ ବଦଳ ଆଇନର ଛାଟରୁ ବଞ୍ଚିବାକୁ ହେଲେ ଏଥିରେ ସେମାନଙ୍କୁ 2/3 ନମ୍ବର, 2/3 ସଂଖ୍ୟା ଆବଶ୍ୟକ, ଯାହାକି 19 ହେଉଛି, 18 ପଏଣ୍ଟ ସମଥିଙ୍ଗ ହେଉଛି, ଯାହାକୁ ରାଉଣ୍ଡ ଫିଗର କରିଦେଲେ 19 ଜଣ ହେଉଛି। ଅର୍ଥାତ୍ 19 ଜଣ ଲୋକସଭା ସାଂସଦ ଯଦି ଏକା ସାଙ୍ଗରେ ଦଳ ଛାଡ଼ିକି ଅନ୍ୟ ଗୋଟେ ଦଳ ସହିତ ମିଶୁଛନ୍ତି କିମ୍ବା କୌଣସି ଦଳ ଗଠନ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ତାଙ୍କ ବିରୋଧରେ ଦଳ ବଦଳ ଆଇନ, ଆଣ୍ଟି ଡିଫେକ୍ସନ୍ ଲ ଲାଗୁ ହେବ ନାହିଁ। ଆଉ ଏ କ୍ଷେତ୍ରରେ ଆପଣମାନେ ଜାଣିଛନ୍ତି ଯେ ଟିଏମ୍ସିର 20 ଜଣ ସାଂସଦ ବିଦ୍ରୋହ କରିଥିଲେ ଆଉ ସେମାନେ ଯାଇକି ଏନ୍ସିପିଆଇ ବୋଲି ଗୋଟେ ଦଳ, ଯେଉଁ ଦଳର କୌଣସି ନାମ ନିଶାନ ନଥିଲା, ସେଇ ଦଳର ନିର୍ବାଚିତ ପ୍ରତିନିଧି କେହି ନଥିଲେ, ସେଇ ଦଳରେ ସାମିଲ ହେଲେ ଆଉ ରାତାରାତି ସେଇ ଦଳର ସାଂସଦ ସଂଖ୍ୟା 20 ହେଇଗଲା। ତେଣୁ ରିବେଲ କ୍ୟାମ୍ପ ନିଜର ମୁଖ୍ୟ ଲିଗାଲ ଡିଫେନ୍ସରେ ସେମାନେ ଏକଥା କହିପାରିବେ ଯେ ଏଇଟା ଇଣ୍ଡିଭିଜୁଆଲ ଡିଫେକ୍ସନ୍ ନୁହଁ, ସେମାନେ ମିଳିତ ଭାବେ ସାମ୍ବିଧାନିକ ନିୟମ ଅନୁସାରେ ଯେଉଁ ସଂଖ୍ୟା ଆବଶ୍ୟକ ସେଇ ସଂଖ୍ୟାରେ ସେମାନେ ବାହାରିଥିଲେ ଆଉ ଗୋଟିଏ ଦଳରେ ସାମିଲ ହେଇଥିଲେ, ସାମ୍ବିଧାନିକ ନିୟମ ଅଧୀନରେ ରହିଛି ବୋଲି ସେମାନେ ଯୁକ୍ତି ଦେଇପାରନ୍ତି। ହେଲେ କାହାଣୀରେ ଏଠି ଗୋଟେ ଟ୍ୱିଷ୍ଟ ଆସୁଛି, କାରଣ ଏବେ ବିଦ୍ରୋହୀ ସାଂସଦଙ୍କ ମଧ୍ୟରେ ଫାଟ କଥା ସାମ୍ନାକୁ ଆସିଛି। ଅର୍ଥାତ୍ ଯେଉଁ 20 ଜଣ ସାଂସଦ ଟିଏମ୍ସିରୁ ବିଦ୍ରୋହ କରି ବାହାରି ଯାଇଥିଲେ, ସେଇ ବିଦ୍ରୋହୀ ଗୋଷ୍ଠୀ ଭିତରେ ମଧ୍ୟ ଗୋଟିଏ ଫାଟ ସୃଷ୍ଟି ହୋଇଥିବାର ଚର୍ଚ୍ଚା ହେଉଛି, ଗୋଟେ ଖବର ସାମ୍ନାକୁ ଆସିଛି, ଯାହାକୁ ନେଇକି ପୁରା ରାଜନୈତିକ ମହଲରେ ବେଙ୍ଗଲରୁ ଦିଲ୍ଲୀ ପର୍ଯ୍ୟନ୍ତ ଗୋଟେ ହଇଚଇ ସୃଷ୍ଟି ହେଇଛି। ତେଣୁ ଏହି ରାଜନୀତି ଆହୁରି ରୋଚକ ହୋଇଯାଇଛି। ଚର୍ଚ୍ଚା ହେଉଛି ଯେ ବିଦ୍ରୋହୀ ଗୋଷ୍ଠୀଙ୍କ ସହ ଯାଇଥିବା 20 ଜଣ ସାଂସଦଙ୍କ ମଧ୍ୟରୁ ପ୍ରାୟ 8 ଜଣ ମମତାଙ୍କ ସହ ଟଚ୍ରେ ଅଛନ୍ତି, ନିୟମିତ ଭାବେ ତାଙ୍କର ସୁବିଧା ଅସୁବିଧା କଥା କହୁଛନ୍ତି, ଆଉ ଗୋଟିଏ ପ୍ରକାର ଘର ବାହୁଡ଼ାର ବାଟ ସେମାନଙ୍କ ପାଇଁ ଖୋଲା ଅଛି ବୋଲି କୁହାଯାଉଛି। ଏଥିରୁ କେତେକଙ୍କ ନାଁ ମଧ୍ୟ ଖୋଲାଖୋଲି ଭାବେ ଚର୍ଚ୍ଚା ହେଉଛି। ସେମାନଙ୍କ ନାଁ ସବୁଠି ଆପଣ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକରେ ଦେଖୁଥିବେ। ଆଉ ଏ ତିନି ଜଣ ସାଂସଦକୁ ଖାସ କରିକି ଯେଉଁମାନଙ୍କ ନାଁ କୁହାଯାଉଛି, ଖଲିଲୁର ରହମାନ, ଆବୁ ତାହିର ଖାନ ଏବଂ ସବୁଠୁ ଜଣାଶୁଣା କ୍ରିକେଟର ୟୁସୁଫ ପଠାନ। ଏମାନଙ୍କ ନାଁ କାହିଁକି ଚର୍ଚ୍ଚାରେ ହେଉଛି, ତା ପଛରେ ମଧ୍ୟ ଗୋଟେ କାରଣ ଦିଆଯାଉଛି ଯେ ଏମାନଙ୍କୁ ବିଦ୍ରୋହୀରେ ପୁଣି ବିଦ୍ରୋହ କରୁଛନ୍ତି ବୋଲି କାହିଁକି କୁହାଯାଉଛି। ବିଦ୍ରୋହୀ ସାଂସଦଙ୍କ ମଧ୍ୟରେ ଯେଉଁ ଫାଟ ସୃଷ୍ଟି ହେଇଛି, ଏମାନଙ୍କ ନାଁ କାହିଁକି ଚର୍ଚ୍ଚାରେ ହେଉଛି? ଏମାନଙ୍କ ନାଁ ଏଇଥିପାଇଁ ଚର୍ଚ୍ଚା ହେଉଛି ଯେ ଏମାନେ ଏନ୍ଡିଏ ବୈଠକରୁ ଦୂରେଇ ରହିବା ଘୋଷଣା କରିଥିବା କଥା କୁହାଯାଉଛି। ଆଉ ସବୁଠୁ ବଡ଼ କଥା ହେଲା, ଏମାନେ ଏନ୍ଡିଏ ମେଣ୍ଟରେ ନାହାନ୍ତି ବୋଲି କହିଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏନ୍ଡିଏ ବୈଠକରେ ଯେଉଁମାନେ ଭାଗ ନେଇନଥିଲେ, ସେଇ ଭିତରେ ଏମାନଙ୍କ ନାଁ ଥିଲା। ତେଣୁ ଏଇମାନଙ୍କୁ, ଏଇ ତିନି ଜଣ ସାଂସଦକୁ କୁହାଯାଉଛି ଯେ ସେମାନେ ଗୋଟିଏ ବିଦ୍ରୋହୀ ଗୋଷ୍ଠୀକୁ ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି ବୋଲି।
ଏବେ ଏହି ତିନି ଜଣ ସାଂସଦ ଯଦି ହୋଷ୍ଟାଇଲ୍ ହୁଅନ୍ତି, ସେମାନେ ବିଦ୍ରୋହୀ ଗୋଷ୍ଠୀ ଛାଡ଼ି ବ୍ୟକ୍ତିଗତ ଭାବେ ସାଂସଦ ପଦରୁ ଇସ୍ତଫା ଦିଅନ୍ତି କିମ୍ବା ଯଦି ବାହାରି ଯିବାକୁ ଚେଷ୍ଟା କରନ୍ତି, ତାହେଲେ ପୁରା ଗଣିତ ଗଡ଼ବଡ଼ ହେବ କି? ଏଇଭଳି ଗୋଟେ ପ୍ରଶ୍ନ ଆସୁଛି। କିନ୍ତୁ ରିବେଲ ଏମ୍ପି ସଂଖ୍ୟା ଆବଶ୍ୟକ ନମ୍ବର ଠାରୁ ସେଭଳି ସ୍ଥିତିରେ କମି ଯାଇପାରେ ଆଉ ସେମାନଙ୍କୁ ଡିସ୍କ୍ୱାଲିଫିକେସନ୍ ପାଇଁ ହୁଏତ ବାଟ ଫିଟିପାରେ ବୋଲି କିଛି ସମ୍ବିଧାନ ବିଶେଷଜ୍ଞ ଗୋଟିଏ ମତ ରଖୁଛନ୍ତି। ହେଲେ ଏଠି ମଧ୍ୟ ଗୋଟିଏ କେଁ ଅଛି। ଯଦି ଏନ୍ସିପିଆଇରେ ଏହି ବିଦ୍ରୋହୀ 20 ଜଣ ସାଂସଦଙ୍କ ମିଶ୍ରଣକୁ ସ୍ୱୀକୃତି ମିଳିଯିବ, ସେମାନେ ଆଉ ଟିଏମ୍ସିରେ ନୁହଁ, ଏନ୍ସିପିଆଇର ସାଂସଦ ବୋଲି ଯଦି ସେମାନଙ୍କୁ ମାନ୍ୟତା ଦିଆଯିବ, ପ୍ରମାଣିତ ହେବ, ତାହେଲେ ସେ କ୍ଷେତ୍ରରେ ହୁଏତ ଟିଏମ୍ସି ପାଇଁ ସମସ୍ତ ବାଟ ବନ୍ଦ ହୋଇପାରେ। ତାର ଯେଉଁ କଳ୍ପନା ଜଳ୍ପନା ଚାଲିଛି ଯେ ଏଇ ଯେଉଁ ତାଙ୍କ ଦଳକୁ ଭାଙ୍ଗିବାରେ ଯେଉଁ ଗୋଟେ ଉଦ୍ୟମ ହେଇଥିଲା, ସେଇଟା ବିଫଳ କରିବେ ଆଉ ସେମାନେ ଘର ବାହୁଡ଼ା ହେବ କିମ୍ବା ସେମାନଙ୍କୁ ଡିସ୍କ୍ୱାଲିଫାଏ କରିଦେଇକି ବିଜେପିର ଯେଉଁ ଷ୍ଟ୍ରାଟେଜି ହେଉଥିଲା ସେଥିରେ ପାଣି ପକାଇବେ, ତାହେଲେ ଏଇ ଆଶା ସମ୍ଭାବନା ଧୂଳିସାତ ହେଇପାରେ। କିନ୍ତୁ ଏଠି ଗୋଟେ କଥା ବୁଝିବାକୁ ପଡ଼ିବ ଯେ ମୋଦି ଶାହା ଯେଉଁ ରାଜନୈତିକ ଗଣିତ କଷିଥିଲେ 20 ଜଣକୁ ନେଇକି, ସେଥିକୁ ଗୋଟେ ଝଟକା ଲାଗିଛି କି? ଏହା ହେଉଛି ଏହି କାହାଣୀର ପଲିଟିକାଲ ଆଙ୍ଗେଲ। ଏହି 20 ଜଣ ରିବେଲ ଏମ୍ପିଙ୍କ ଗୋଷ୍ଠୀ ନିଜକୁ ଏନ୍ସିପିଆଇ ସହିତ ଯୋଡ଼ିଛି ଏବଂ ଏମାନେ ଖୋଲାଖୋଲି ଭାବେ ଏନ୍ଡିଏକୁ ସମର୍ଥନ ଘୋଷଣା କରିଥିଲେ। ଯଦିଓ ଏଥିରୁ କିଛି ଜଣ ଏବେ କହୁଛନ୍ତି ଯେ ଆମେ ଏନ୍ଡିଏକୁ ସମର୍ଥନ କରିବୁନି ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ନୀତିଗତ ଭାବେ ଏମାନେ ଖୋଲାଖୋଲି ଘୋଷଣା କରିଥିଲେ ଯେ ଏମାନେ ଏନ୍ସିପିଆଇରେ ସାମିଲ ହେଲେ, ଏନ୍ସିପିଆଇର ସାଂସଦ ହେଲେ ଆଉ ଏନ୍ଡିଏକୁ ସମର୍ଥନ ଘୋଷଣା କରିବେ। ସେଥିପାଇଁ ଏହି 20ଟି ସିଟ୍ କେବଳ ଟିଏମ୍ସିର ଇଣ୍ଟରନାଲ କ୍ରାଇସିସ୍ ବା ଆଭ୍ୟନ୍ତରୀଣ କନ୍ଦଳ ନୁହେଁ, ଏହା ଲୋକସଭାର ବ୍ରଡର ପଲିଟିକାଲ ଗଣିତ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ବିଜେପି ଏହି 20 ଜଣ ସାଂସଦଙ୍କ ସହାୟତାରେ ଦୁଇ ତୃତୀୟାଂଶ ସମର୍ଥନ ଯୋଗାଡ଼ ଦିଗରେ ଆହୁରି ଆଗେଇଥିଲା, ଆହୁରି ଆଶାବାଦୀ ଥିଲା। ଆହୁରି କିଛି ଲୋକଙ୍କୁ, ଆହୁରି କିଛି ଦଳକୁ, ଯେଉଁ ଯେମିତିକି ଡିଏମ୍କେ ନାଁ ବି ଚର୍ଚ୍ଚା ହେଉଥିଲା, ଡିଏମ୍କେର ସାଂସଦମାନଙ୍କୁ ନିଜ ସହ ଆଣି ସମର୍ଥନ ସେମାନଙ୍କର ପାଇ କ'ଣ ତାର ପ୍ଲାନ୍ ଥିଲା ଯେ ଡିଲିମିଟେସନ୍ ବିଲ୍ ପାସ୍ କରାଇବାର ସ୍ୱପ୍ନ ଦେଖୁଥିଲା ବିଜେପି। କିନ୍ତୁ ଏବେ ଏହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅର୍ଥାତ୍ ମମତାଙ୍କୁ ଦୁର୍ବଳ କରିବାର ଯୋଜନା ସହ ବିଜେପିର ପଲିଟିକାଲ ପ୍ଲାନ୍ ଫେଲ୍ ହେବାର ଆଶଙ୍କା ମଧ୍ୟ ଦେଖାଯାଇଛି। ଏବେ ଦେଖିବା ଯେ କ'ଣ ଏହି 20 ଜଣ ଟିଏମ୍ସି ସାଂସଦ, ବିଦ୍ରୋହୀ ବାଗୀ ସାଂସଦ ପୁଣି ଟିଏମ୍ସିକୁ ଫେରିବେ କି, କମ୍ବ୍ୟାକ୍ ହେବ କି? ରାଜନୈତିକ ଭାବେ ସେହି ପସିବିଲିଟିକୁ ସମ୍ପୂର୍ଣ୍ଣ ଭାବେ ଅସମ୍ଭବ କହିହେବ ନାହିଁ, ଅସ୍ୱୀକାର କରିହେବ ନାହିଁ। କିନ୍ତୁ ଏଠି ଗୋଟେ ବଡ଼ ଲିଗାଲ ପଏଣ୍ଟ ବି ଅଛି। ଯଦି ଜଣେ ଏମ୍ପି ଆଜି କହିଲେ ଯେ ମୁଁ ଟିଏମ୍ସିକୁ ଫେରିଗଲି, ତାହାର ଅର୍ଥ ଏହା ନୁହେଁ ଯେ ସେ ପୂର୍ବରୁ ଯେଉଁ ଆଣ୍ଟି ଡିଫେକ୍ସନ୍ ନିୟମ ଆଧାରରେ ତାଙ୍କ ବିରୁଦ୍ଧରେ ଯେଉଁ ମାମଲା ଚାଲୁଛି, ସେଟା ତୁରନ୍ତ ଖାରଜ ହେଇଯିବ, ରଫାଦଫା ହେଇଯିବ।